ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ।
ଦେଖୁଁ ବନି, ଦେଖୁଁ। ଦେଖା ମତେ। ଆଖି ନା ଖୋଲ, ଆଖି ନା ଖୋଲ, ଆଖି ନା ଖୋଲ, ବନ୍ଦ କରିଥା।
ମୁଇଁ ସତୁ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ।
ହଁ, କେତେ ସୁନ୍ଦର ହେଇଛେ ନା?
ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା କାଣା ଭାବୁଥିବେ ନା, ଆକ୍ଚୁଆଲି ଆମେ ବାହାରିଥିଲୁ ଗୋଟେ ବିହାଘର ଯିବାର୍କେ, ଆଉ ଏଇଟା ରେଡ଼ି ହଉଛୁ।
ଆମର ପ୍ରଜ୍ଞା କେତେ ସୁନ୍ଦର ଦିଶୁଛି। ବିନ୍ଦିଟେ ଲଗେଇଦେମି।
ଆର୍ ଆମର ପ୍ରଜ୍ଞା କେତେ ରାଗ, ଓ ମାଇ ଗଡ୍।
ହେଁ, ଆଇଲାଇନର ଲଗାବୁ କା?
ଆଉ ବନିର ଆକ୍ଚୁଆଲି ମେକଅପ୍ ଚାଲିଥିଲା।
ଲଗେଇଦେମି ଆ।
ବନିର ମେକଅପ୍ ଚାଲିଥିଲା ବୋଲେ କାଣା କି ଆମର ପ୍ରଜ୍ଞା ତ ପୁରା ରେଡ଼ି ହେଇଯାଇଥିଲା ନ, ଆଉ ବନି ରେଡ଼ି ନାଇଁ ହେଇଯାଇତାଲି, ମାନେ ତାର କିଛି ଥିଲା ତାଲି ଆଇଲାଇନର୍ ଟିକେ କରବାର ଥିଲା।
କେନ୍ ହେଲା ଯେ? ଲଗେଇଦେମି। କେନ୍ତା ଦିଶୁଛି?
ତ ଆଖି ବନ୍ଦ କରିছে ଆଇଲାଇନର୍ଟା, କାଁ ହେଲେ କି ଯଦି ଆଖି ଉପର କରିଦେବା ବୋଲେ ହେନ୍ତି ବି ଜାଣିଛନ୍ ସେଟା ଲାଗିଯାଏସି।
ବିନ୍ଦିଟେ ଦେମି।
ତ ଏଟାକେ ତାପରେ ମେହେନ୍ଦିଟେ ଦେଇଦଉଁ, ଭଲ ଦିଶବା କହିଲୁ। ଆଉ ବନି ଟିକେ ମେକଅପ୍ ପ୍ରତି ଟିକେ ବେଶୀ ଇଣ୍ଟରେଷ୍ଟ ଦେସି। ଛୁଆମାନେ ଜାନିଛନ୍ ହେନ୍ତି ବି, ମାନେ ଗୋଟେ ଗୋଟେ ଛୁଆ କେତେ ସୋ କରସନ୍ ଯେ ଆମର୍ ବନି ବି ଟିକେ କ୍ୟୁଟ୍ ବନିଆ ନା, ତ କ୍ୟୁଟ୍ ଦିଶବାର୍ କି ତ ଟିକେ ତାର ଫେଭରାଇଟ୍ କଲର୍ ସବୁ ପିଙ୍କ ପିଙ୍କ ଆଜି ମ୍ୟାଚିଂ କରିଛେ ବନି।
ଆଖି ଖୋଲ ବନି। ଏ
ଆଉ ବନି ଟିକେ ରୁଷି ଥିଲା, ସେଥିର ଲାଗି ସ୍ମାଇଲ୍ ବି ନି କରୁଥାଇ।
ତୋ ଲିପଷ୍ଟିକ୍ ଟିକେ ଲଗେଇଦେମି। ଆଁ କର ତ।
କାଁଜେ ବୋଇଲେ ମୋତେ ଆକ୍ଚୁଆଲି ମେକଅପ୍ କରିଦିଅ କହୁଥିଲା, ବୋଇଲେ ପ୍ରଜ୍ଞା କହିଲା ମୋତେ ଚୁଟି କରିଦିଅ। ତାପରେ ପ୍ରଜ୍ଞାକେ ଫାଷ୍ଟ ଚୁଟି କରିଦେଲି, ତ ସେଥିର ଲାଗି ପୁରା ରାଗି ଯାଇଥିଲା, ଖାଲି ନାନୀକି ସବୁବେଲେ ଫାଷ୍ଟ ଫାଷ୍ଟ କରସନ୍ ବୋଲିକି। ତ ସେଥିର ଲାଗି ସ୍ମାଇଲ୍ ବି ଟିକେ ନାଇଁ କରବାର୍। ଆଉ ଏଇଟା ଆମେ ରେଡ଼ି ହଉଛୁ ବିହାଘର ଯିବାର୍କେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍, କେନ୍କି ଆମେ ବିହାଘର ଯାଇଛୁ ଯେ ଜାଣିପାରିବେ, ଆଉ ଭିଡ଼ିଓଟାକେ ବହୁତ ଏନ୍ଜୟ ବି କରିବେ। ତ ବିନା ସ୍କିପ୍ କରି କରି ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରି ଦେଖିବେ ବୋଲି ଭାବୁଛେ।
ହଁ ବନି, ଖୋଲ ଖୋଲ ଖୋଲ।
ଆଉ ଅଲରେଡ଼ି ଆମର ବନିର ମେକଅପ୍ ବି କଣ୍ଟିନ୍ୟୁ ହେଇଗଲାନ।
ସ୍ମାଇଲ୍ ଟିକେ କରିଥିଲୁ ନା ହୁଏ ନା ସ୍ମାଇଲ୍ ନାଇଁ ହୁଏ।
ଆଉ ବନି ସ୍ମାଇଲ୍ ବି ଟିକେ ନାଇଁ ଦେବାର୍, କେନ୍ତି କହିଲି ଆପଣମାନଙ୍କୁ ଜାନିଥିବେ, ସ୍ମାଇଲ୍ କର ବୋଇଲେ ବି ସେ ନାଇଁ କହୁଛି। ଆଉ ଆଜି ବନିର ସବୁ ମ୍ୟାଚିଂ ମ୍ୟାଚିଂ ଯେହେତୁ ବନି ପୁରା ରେଡ଼ି ବି ହେଇଗଲାନ।
ତ ନୂଆ ଚୁଡ଼ି ପିନ୍ଧୁ, ଦେଖା ତ କେନ୍ତା କର ତ
ତ ଫିର୍ ଆମେ ଚାଲୁନ୍ ଜିମା ଆଜି ବିହାଘର।
ଦେଖୁଁ ଲୋ।
ଆଉ କେନ୍କି ଆମେ ବିହାଘର ବାହାରିଲୁ ଜାଣିପାରିବେ।
କେତେ କେତେ ପଡ଼ିଲା କି 12 12।
ଆଉ ବହୁତ କିଛି ଅଛି ଭିଡ଼ିଓରେ ଦେଖୁନ୍।
ହେଁ, ମ୍ୟାଚିଂ ନା ହେଲା ଯେ।
ଆଉ କାଣା ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟାକେ।
ଏ ଦେଖ ଆମର ପ୍ରଜ୍ଞାର ମେକଅପ୍। ଆର୍ ଆମେ ହେଇଗଲୁନ ରେଡି। ଆମକୁ ଯିବାର ଅଛି। କାହିଁ ଯିବାର ଅଛି?
ବରପାଲି।
ବରପାଲି।
ଦେଶୀ ବାଡ଼ି।
ଦେଖ, ଓହୋ, ହେଟା ସେ ବ୍ରସରେ ଦେସନ୍ ରେ।
ମୋର ପାଖରେ ନା ବ୍ରଶ।
ମୋଟା ଧୋଇଥିଲୁ, କାଁ କଲୁ ସେ? ଏ ମା ଗୋ, ଟମାଟର ଟମାଟର ଲେଖେନ୍ ଗାଲ, ମୋ ବନିର ଟମାଟର ଟମାଟର ଲେଖେନ୍ ଗାଲ।
କାଣା? ଦେଖ କେନ୍ତା ହେଇଛେ ଯେ। ହେଁ?
ଭଲ ଦିଶୁଛି। ଏପଟେ ଟିକେ ଦେଖିଲୁ।
ମୋର ମୁହଁ ଗୋଲ ଏନ୍ତା ହେଇଛେ, ସେନ୍ତା ଯେନ୍ ଫୁଲତି ଦେଖା।
ଆଉ ଏଇଟା ଫାଇନାଲି ସମସ୍ତେ ଆମେ ରେଡ଼ି ହେଇକରି ବାହାରିଲୁ। ଆଉ ବାହାରିଲୁ ବୋଲେ ଗାଡ଼ିରେ ବସିଛୁଁ, ଗାଡ଼ି ନାଇଁ ଛାଡ଼ବାର୍ ତାହେଲେ ଆକ୍ଚୁଆଲି କହୁନ୍ ତ। ଆଉ ଆମର୍ ବନି ଟିକେ କାର୍ରେ ଯିବାର୍କେ ପସନ୍ଦ ନାଇଁ କରି, କାହିଁକି ସେ ବାଇକ୍ରେ ଟିକେ ବେଶୀ ପସନ୍ଦ କରସି, ବାଇକ୍ କିମ୍ବା ସ୍କୁଟିରେ ଗଲେ।
ବନି ବାତି ଲାଗଲା ନା।
କାର୍ରେ ବୋଲେ କାଣା ହେସି କି ବନିର ବାନ୍ତି ହେସି, ତ ସେଥିର ଲାଗି ଟିକେ ତାର୍ ମୁହଁ ଟିକେ ଏବେ ଫେସ୍କି ଗଲାନ, ମାନେ ଦେଖିପାରୁଥିବେ ହେପି ହେପି ଦେଖା ନାଇଁ ଯିବା।
ପ୍ରଜ୍ଞାର ବାଲ ଦେଖ, ତା ନାଲଟା ପଚକିଲି।
ଆଉ ଆମର୍ ପ୍ରଜ୍ଞା ତ ସେ ତାର ଅଭ୍ୟାସ ହେଇଗଲାନ ଫ୍ରଣ୍ଟ ସିଟ୍ରେ ବସବାର୍, ଆଉ ସେ କିଛି ନାଇଁ, ଯେତେ ଦୂର ଗଲେ ବି ବାନ୍ତି ବୁତା କିଛି ନାଇଁ କରେ, ସେ ତାଟା ଚଲସି।
ତୋ ଲିପଷ୍ଟିକ୍ କେନ୍ତା ହେଇଛି ଦେଖ ରେ ପ୍ରଜ୍ଞା, ଦେଖ ନ, ଦେଖ ବନି, ଦେଖ।
ତ ଚାଲୁନ୍ ଫିର୍ ବିହାଘର ଯିମା। ଆଉ ଠିକ୍ ଅଛି, ଚାଲୁନ୍ ଯିମା, ଲେଟ୍ ହେଇଗଲାନ ଆମକୁ।
ଆମେ ଏବେ ଆସି ପହଞ୍ଚିଗଲୁନ ବରଗଡ଼, ସରି, ଆମେ ଏବେ ଆସି ପହଞ୍ଚିଗଲୁନ ବରପାଲି। ଆଉ ବନି କରୁଛେ ମୋବାଇଲରେ କାଣା ଖେଲୁଛୁ?
My town.
ବନି ଗେମ୍ ଖେଲୁଛେ। ଆଉ ବନିର ମମି ବାପା ନାଇନ, ଆଗକୁ ଛାଡ଼ିକରି ପଲେଇଛନ୍, ବୋଲେ ଗୋଟେ ଘରକେ ବୁଲି ଯାଇଛନ୍ କହୁନ୍ ତ ବରପାଲିର। ସେମାନେ ଡାକଲି ବୋଇଲେ ସେଥିରେ ବୁଲି ଯାଇଛନ୍। ଆଉ ଗାଡ଼ିରେ କିଏ ନାଇନ, ଆମେ ଦୁଇ ଲୋକ ଏକଲା ଅଛୁ। ଆଉ ଟିକେ ଡର ଡର ବି ଲାଗୁଛେ ନା ବନି? ପଛାଡୁ କିଏ ଗୋଟେ ଗାଡ଼ି ଯଦି ଟେଲେଇ ଦେବେ ବୋଲେ ଆମେ ପୁରା ହେନ୍ତି ପଲେଇ ଯିମୁ। ଦେଖୁନ୍, ପୁରା ଗାଡ଼ି ଛିନା ହେଇଛେ। ଆର୍ ବନି ମୁଇଁ କାଁ କରିଥିଲୁ, ଆମେ ରିଲ୍ସ ବନଉଥିଲୁ, ବଟ୍ ନାଇଁ ହେଲା ସେ ରିଲ୍ସଟା। ତ ଠିକ ଅଛି, ଚାଲୁନ୍ ଫିର୍ ପରେ କଥା ହେମା।
ଆଉ ଆକ୍ଚୁଆଲି ଆମେ ବିହାଘର ଯାଇଥିଲୁ ମାମୁଁ ଘରକେ। ଆଉ ଏଇଟା ବସିଛନ୍ ମୋର୍ ମାଇଁ, ଦେଖୁଥିବେ। ବୋଲେ ମାର ତାଙ୍କର୍ ବଡ଼ ବାପାର ପୁଅ, ବୋଲେ ମାର ଭାଇ ନାଇଁ ହେଲେ କେଁ ବଡ଼ ଭାଇ। ତ ଏଇଟା ବସିଥିଲେ, ରେଡ଼ି ନାଇଁ ହେଇଥି, ଷ୍ଟେଜ୍କେ ନାଇଁ ଯାଇଥି ତାହେଲେ କହୁନ୍ ତ।
ପେନ୍ ଅଛି ରେ, ମୋ ଶାଢ଼ୀ ଭିଜିବୁ ଜାଗା ଅଡୁଆ।
ଇନୁ ଭିତରେ ଥିଲେ ଏଇଟା ଆମେ ପହଞ୍ଚିଲା ବେଲେ।
ନନ୍ଦ ମାଙ୍କ ସେବା କରୁଛନ୍ ଏଇଟା ହଉଛି ମୋର ଭାଇ, ଯାର କି ମ୍ୟାରେଜ କରିକି ମୁଇଁ ଆଇଛେ। ଆଉ ଇଏ ରହିଲେ ମୋର ମାଇ, ଆଉ ଏଇଟା ହଉଛନ୍ ଆମର ନୂଆ ଭାଇ ବୋହୂ। ଆଉ ଇଏ ହେଲେ ମାନେ ମାଇର ତାଙ୍କର ଝି ମଝିଆଟା, ଆଉ ଏଇଟା ମୋର ମାଇର ତାଙ୍କର ବଡ ଝି, ଆଉ ଇଏ ହେଲା ମଝିଆ। ଆଉ ଗୋଟେ ଗୀତ ଟିକେ। ହଁ, ଆଉ ଏଇଟା କାଣା କହିବି କି ମୁଁ? ଓହୋ, ଏଇଟା ମୋର ଝି ଦେଖ, ମାନେ ମୁଇଁ ମା ହେଇଗଲି ନ। ଏଇଟା ବି କେ? ହଁ, ଏଇଟା ଗୋଟେ ଝିଆରୀ।
ଆଉ ଏଇଟା ଦେଖ ମୋର ମାର, ହଁ ବୋଲେ ମୁଇଁ କହମେ ବଡ଼ଖା ମା କହମେ।
ତୋର ମା ନାନୀ ବୋଲବାନି।
ଦେଖ ଏଇଟା। ଏଇ ତମେ ଦୁଇଟା କାଁ କରୁଛ? ଦେଖ, ଆମର ଦୁଇ ଲୋକ ବିହାଘର ହେଇଛନ୍, ବାକି ସେ ଦୁଇ ଲୋକ ମୋବାଇଲରେ ବ୍ୟସ୍ତ ଅଛନ୍। ଆର୍ ଇନୁ ମୋର୍ ମାଇଁ ଟିକେ ରେଷ୍ଟ ନଉଛନ୍, ବସିଛନ୍, କଥାବାର୍ତ୍ତା ଚାଲୁଛି। ମୋର୍ ଭାଉଜ, ମୋର୍ ବଡ଼ମା ଆଉ ମୋର୍ ମାଇଁ କରି ଦେଖ।
ଆଉ ଇଆଡ଼େ ପଛେ ମାନେ ଆମର୍ ଭାଇ ବୋହୂ ଯେନ୍ଟା ସେମାନେ ରେଡ଼ି ହେଇକରି ପଛେ ଏଇଟା ଷ୍ଟେଜ୍କେ ଆସିଲେ। ଆଉ ଏଇଟା ମାନେ ରିସେପସନ୍ ସୁରୁ ଷ୍ଟାର୍ଟ ହେଇଛେ। ଆଉ ଲୋକ୍ ବିହା କରୁଛନ୍ ନା, ଏମିତି ବି ବେଲାକେ ରିସେପସନ୍ ଥିଲା ଏମାନଙ୍କ। ଆମେ ପହଞ୍ଚିଲା ବେଲେ ତ ହେନ୍ତି ବାହାରୁଥିଲେ, ତାପରେ ଏମାନେ ଆଡ଼େ ପଲେଇ ଆସିଲେ, ଆମେ ଟିକେ ବୁଲାବୁଲି କରିଦେଲୁ। ଆଉ ଫିର୍ ଆମେ ବିହାଘରକେ ଆଟେଣ୍ଡ କଲୁ। ଆଉ ଏଇଟା ଆମେ ଚାଲୁ ବିହାଘର। ଆଉ ଆମେ ଯାଇଥିଲୁ ଆକ୍ଚୁଆଲି ମୋର୍ ବାପା, ମୁଇଁ ଆଉ ମାଇଁ, ମାମୁଁ ଆର୍ ଆମର୍ ଦୁଇ ଟିଙ୍କିଡ଼ି କରିନା ଆମେ ଯାଇଥିଲୁ ସମସ୍ତେ। ଆର୍ ଆମେ ଏଇଟା ବିହାଘରଟା ଆଟେଣ୍ଡ କରିଦେସୁଁ କହିଲୁ, ବାକି ସେମାନେ ଭୋଜି ଆଡ଼େ ବ୍ୟସ୍ତ ଅଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଫାଇନାଲି ରିସେପସନ୍ ସରିଲା ପରେ ଏଇଟା ଘରେ ପୂଜା ଚାଲିଛି।
ଛାଡ଼ିକି ମଲା ପ୍ରଜ୍ଞା ହେଲେ ଫୋନ ରଖୁଛି।
ପୂଜା ଚାଲିଛି ବୋଲେ କାଣା କି ଆମର୍ କାଷ୍ଟରେ ଯେନ୍ ମାନେ ଆମର୍ କାଷ୍ଟର ସେମାନେ ଜାଣିପାରିବେ, ଆମର୍ କାଷ୍ଟରେ ଏନ୍ତା ଏକା କରସନ୍।
ଆରେ ତମର ଦୀପ କାଇଛି? ଦୀପ ଦୁପା ନି ଜାନନ୍ କି?
କାଙ୍କିର ମୂଲ ଯେନ୍ ବନ୍ଧା ହେସି, ମାନେ ଗୋଟେ ପୂଜା କଲା ବେଲେ କାଙ୍କିର ମୂଲଟା ଯେନ୍ ବନ୍ଧା ହେସି ନା, ସେଟା ମାନେ ଜଣେ ଅନ୍ୟ ଜଣଙ୍କରଟା ସେଟା ଛିଣ୍ଡାସନ୍, ଯେନ୍ଟା ବନ୍ଧା ହେଇଥିସି ପଇତା ଟାଇପ୍ର ଯେନ୍ ପକେଇଥିସନ୍ ମ୍ୟାରେଜ୍ ଟାଇମ୍ରେ କୁହନ୍ ତ, ସେଟା ଜଣେ ଅନ୍ୟ ଜଣଙ୍କର ଏଟା ଛିଡ଼ାସନ୍। ଆଉ ଗୋଟେ ଜାଗାରେ ଗାତ କରିଥିସନ୍। ଗାତ ଯେନ୍ କରାହେଇଥିସି ନା, ସେ ଜାଗାରେ ଗୋଟେ କାଞ୍ଚି ଥିସି, କାଞ୍ଚି ଭିତରେ ସେ ଦୁଇ ଜଣଙ୍କର କାଙ୍କିର ମୂଲକେ ମାନେ ରଖସନ୍। ଆଉ ପୂଜା କରିକିନା ସେଠି ମାନେ ସେଟା ବନ୍ଦ କରି କରି ମାଟି ତଲେ ପୋତି ଦେସନ୍। ତ ଏଇଟା ସେଟା ଛିଡ଼ା ଛୁଡ଼ିଟା ଚାଲିଛି। ମାନେ ଆମରଟା ଗୋଟେ ଗୋଡ଼ରେ ବନ୍ଧା ହେଇଥିସି କାଙ୍କିର ମୂଲ ବୋଧେ, ଆଉ ଗୋଟେ ଆମର ପଇତା ଟାଇପ୍ର ଯେନ୍ଟା ପକା ହେଇଥିସି, ସେଟା ମାନେ ହଳଦୀ ସେଠି ଗଣ୍ଠା ହେଇଥିସି ଆଉ କେତେଟା ଏନ୍ତା ଗଣ୍ଠି ଦିଆ ହେଇଥିସି। ସେ ତାର ତ ହେତ୍କି ମୁଇଁ ନାଇଁ ଜାନି, ବାକି ମୋର୍ ବେଲେ ବି ମୋ ଟାଇମ୍ରେ ବି ମୁଇଁ ପିନ୍ଧେଇଥିଲି। ଆଉ ସେଟା ଛିଡ଼ା ହେଇକରି ମାନେ ପୋତା ହେସି। ଆଉ ମୋରଟା ନା ଏମାନଙ୍କର ଘରେ ପୋତୁଛନ୍, ବାକି ମୋରଟା ଯେନ୍ ଆମେ ଛିଡ଼େଇ କରି ପୋତିଥିଲୁ ସେଟା ଆମରଟା ଥିଲା, ମାନେ ବେଦୀର ପାଖେ ପୋତା ହେଇଥିଲା, ମାନେ ବେଦୀର ପାଖେ ଗାତ କରିକିନା ସେନୁ ବନ୍ଦ କରାହେଇଥିଲା।
ମନ୍ତ୍ର ପଢାରି ଭାଉଜ ବଇଛ ଆଉ।
ବାକି ଏମାନଙ୍କର ଇନୁ କେନ୍ତା କରସନ୍ ଯେ ମାନେ ତାକର୍ ଯେନୁ ପୂଜା ଘର କରିଛନ୍ ନା, ସେ ପୂଜା ଘରେ ଏକା ଏଇଟା ଗାତ ଖୋଲିକରି ପୋତବାର୍କେ କହିଲେ ଜଣେ, ତ ଏଇଟା ଖୋଲୁଛନ୍।
ଏ ବାପା କେନ୍ ଫୋନ କରୁଛନ୍?
ବେଲେ ଆମର୍ ଭାଇ ବୋହୂ ନୂଆ ଭୁଆସନ୍ଟା ଆମର୍ ଭାଇରଟା ଖୋଲିଦେଲେ, ତାପରେ ଭାଇ ଏଇଟା ତାଙ୍କଟା ଖୋଲା ମାନେ ଖୋଲି ଦଉଛନ୍, ମାନେ ଛିଡ଼େଇ ଦଉଛନ୍ କହୁନ୍ ତ। ସେ ଯେନ୍ ଆମର୍ ସୂତାରେ ବନ୍ଧା ହେଇଥିସି ଯେନ୍ କହିଲେ ଆପଣମାନଙ୍କୁ ଏବେ।
ଆରେ ହେଟା ନିଜର ମନର ଭାବନା କାଣା ଗୋଟେ, ଆମର ବୈବାହିକ ଜୀବନ ସୁଖରେ କଟୁ, ଆମର ବି ଜଲ୍ଦି ଛୁଆପିଲା ଗୋଟେ ହଉ ବୋଲ।
ଆର୍ ପାଖେ ଆମର୍ ଭାଉଜ ବସିଛନ୍ ଆଉ ସେ ବତାବତି କରୁଛନ୍। ସେ ସାଜିଛନ୍ ଆମର୍ ବ୍ରାହ୍ମଣ, ଆଉ ସେ ବତାବତି ଏଇଟା କରୁଥିଲେ।
ହଁ, ଦୁହି ଲୋକ ଧର ନା ବୋ, ଦୁହି ଲୋକ ହାତ ଯିବା ନା।
ଆଉ ଏଇଟା ଦେଖୁନ୍, ଦୁଇ ଜଣ ସେଟା ଖୋଲି ସାରିଲା ମାନେ ଛିଣ୍ଡେଇ ସାରିଲା ପରେ ସେଟା ଦୁଇ ଜଣ ହେଇକି ସେଠି ବନ୍ଦ କରିଦେଲେ। ଗୋଟେ କାଞ୍ଚିଟେ ଥିଲା ସେଠି କହୁନ୍ ତ। ଆଉ ତାପରେ କାଞ୍ଚିକେ ଦେଖୁନ୍, ତାର ଢାଙ୍କୁଣୀ ଦେଇକିନା ତାର ଖାପନିଟା ଦେଇକରି ବନ୍ଦ କରିଦେଲେ। ତାପରେ ମାଟି ପୋତିଦେଲେ ହେଟା।
ମୁଡ଼ିଆରେ ମାରସନ୍ କାଇଁ ଯେ?
ମାଟି ପୋତି କରି ତାପରେ ଏବେ ଧୂପ ଧୂପା ଦେଇକିନା ମୁଣ୍ଡିଆ ମୁଡ଼ି ମାରବେ। ଆଉ ଏଠି କାଣା କହେସନ୍ କା ନିଜର ଗୋଟେ ମାନେ ଗୋଟେ କିଛି ମାଗସନ୍ କହେସନ୍, ମାନେ ଗୋଟେ ମନ୍ନତ କହେସନ୍ କିମ୍ବା କାଣା କହେସନ୍ ଯେନ୍ ମନ୍ନତ ତ ମୁଇଁ କହେମି, ବାକି ମାନେ ମନ ଭିତରେ କିଛି ଗୋଟେ ଭାବନା କରି କରି ସେଟା ପୋତା ହେସି, ଯେନ୍ଟାକି ଭଗବାନକେ ଆମେ ପ୍ରାର୍ଥନା କଲେ କେନ୍ତା କହେସୁଁ କି ଏଇଟା ଆମର୍ ଇଏ କରୁନ୍, ସେ କରୁନ୍, ଆମର୍ ସକ୍ସେସ୍ କରୁନ୍, ଆମର୍ କିଛି ଏଇଟା ହେନ୍ତା ଟାଇପ୍ର କିଛି ମନ୍ନତ ମାନେ ମନ ଭିତରେ ଦୁହେଁ ଲୋକ ଥାଇକିନା ସେଟା ପୋତିଲା ବେଲେ କିଛି ହେନ୍ତା ମାଗସନ୍।
ହେଟା ଦେଇଥିଲେ ବି ପଛେ ବାକି ସେମ୍ କରବ ନା ବୋ। बनी क्या कर रही है?
ତ ଯେନ୍ମାନେ ଆମର୍ କାଷ୍ଟର ଜାଣିଥିବେ। ଆଉ ଆମର୍ ପ୍ରଜ୍ଞା ମନ ଧ୍ୟାନ ଦେଇକରି ଏଇଟା ଦେଖୁଛେ।
ଧ୍ୟାନର ସହିତ ଦେଖୁଛି।
ଆକ୍ଚୁଆଲି ଆମେ ସବେ ଥିଲୁ ପ୍ରାୟ, ମାଇଁ ଘରେ ଥିଲି, ଭାଉଜ, ମୁଇଁ ଆଉ ଆମର ସେ ବାବୁ ଯେନ୍ ମ୍ୟାରେଜ୍ କରିଛି ତାଙ୍କର ମା ବି ଥିଲେ, ମାନେ ବଡ଼ ମାଇଁ ଘରେ। ଆଉ ଏଇଟା ବତାବତି ଟିକେ କରୁଥିଲେ ସେମାନଙ୍କୁ।
ଆନିଯା ବୋ, ଘରେ ଖାଇଦେବେ।
ଆଉ ଏଇଟା ସରିଗଲା ତାଙ୍କର ପୂଜା ପୂଜି।
ନାଇଁ ତ ସେଟା ଉଲେଇ ଦେମା ପଛେ ନା ହୁଏ କି? ହଁ, ଗୋଟେ
ଦେଖ, ଆମର ନୂଆ ଭାଇ ଆଉ ନୂଆ ଭାଉଜ ଆମର ଖାଉଛନ୍। ଆମେ ସମସ୍ତେ ଖାଇ ସାରିଲା ପରେ
ଆଙ୍କୁ ଛାଡ଼ିକରି ଖାଉଛନ୍ ନା ଏକା ଏକା? ଦେଖ, ଦେଖ, ଆମେ ସମସ୍ତେ ଏଇଟା କେତେ ୱେଟିଂରେ ଏଇଟା ଅଛୁ, ଆଉ ଏମାନେ ଖାଉଛନ୍ ଏକା ଏକା। ଇଏ ଦେଖ ବଚ୍ଚା ଅଛି କାଣା କି ପ୍ରଜ୍ଞା?
ଆଉ ଏ ଦେଖୁନ୍, ମୋ ନୂଆ ଘରଟା ବି ଇନୁ ରେଡ଼ି ହେଇଯାଇଛି।
ସେଟା ମୋର ଭବନ ଏ, ଦେଖ ସତ୍ୟ ଭବନ ଲେଖା ହେଇଛି। ଏଇଟା ମୋର ଘରେ। ଆର୍ ଆମେ ଆମର ନୂଆ ଘରକେ ଯାଇଛୁ ବୁଲବାର କେ ନା ପ୍ରଜ୍ଞା? ଆରୁ ବନି ବି ଅଛି ସିଆଡ଼େ, ମୋର ମାଇ ଛିଡ଼ା ହେଇଛନ୍। ଆମେ ପଶଲା ପରେ ସେମାନେ ପଶବେ ପରେ। ଯାଉଁ ଆମର ଘର ଟିକେ ବୁଲି ଆସମା। ଏ है श्री गनाराम ज्वेलर्स। अब हम जा रहे हैं अंदर।
ଆଉ ଏଇଟା ବିହାଘରନୁ ଆଟେଣ୍ଡ କରି ସାରିଲା ପରେ ବଡ଼ମା ଘରକେ ବୁଲିଗଲୁ, ଯେନ୍ଟାକି ଆପଣମାନେ କାଲିର ଭିଡ଼ିଓ ତ ଦେଖିଥିବେ। ସେନୁ ଏଇଟା ଆମେ ଡାଇରେକ୍ଟ ପଳେଇ ଆସିଲୁ ବରପାଲି ଗଣ୍ଡାରାମ ଜୁଏଲାରୀରୁ। ଆମର କିଛି କାମ ଥିଲା, ତ ଫିର୍ ଆମେ ପଳେଇ ଆସିଲୁ ଗଣ୍ଡାରାମ ଜୁଏଲାରୀ ନିକି।
डगी है रे, डगी डगी डगी।
डॉगी को किसी ने रस्सी पर बनाए। ये साथ में किसी इस दुकान को जो
ମାନେ ଡଗି ଯୋଉଠି କାହିଁଲେ ରଖିଲେ ନ
देखिए, यहाँ पर देखो, ये यहाँ पर सेल्फी पॉइंट है।
ସେଲ୍ଫି ପଏଣ୍ଟ। ଯ ଛିଡ଼ା ହୋ, ମୁଁ ଫଟୋ ଯୋଡ଼େ ଘିଚି ଦେମି, ଯ। ଓକେ, देखो हमारे दुई लोग सेल्फी नेबार पोज। ओ my God, चलो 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 अंदर चलो।
ये देखो, पेड़ पे पैसे फले हैं, पैसे पे पेड़ फले हैं।
और हमें जाना है अंदर वहाँ पर।
ये देखो कितना कैसे ये देखो पेड़।
ଆଉ ଜୁଏଲାରୀ ସପ୍ଟା ଉପରେ ଅଛି, ଆଉ ଏଇଟା ତଲେ ଛୋଟିଆ ପାର୍କ ଭଳିଆଡ଼େ ଅଛି, ମାନେ ଛୁଆମାନେ ବୋର୍ ନାଇଁ ହେବେ ବୋଲିକରି କୁହନ୍ ତ। ଆର୍ ଆମର୍ ଟିଙ୍କିଡ଼ି ମାନେ ହେନ୍ତି କରି ଉପରକେ ଯାଇକରି ବୋର୍ ହେଇଯାଇଥିତେ, ତ ଆମେ ଏନୁ ଟିକେ ଅଟକି ଦଉଁ କହିଲୁ। ଆଉ ମାଇଁ ଘରେ ଉପରକେ ଗଲି, ମାଇଁ ବାପା ଆର୍ ମାମୁଁ କରି ସେମାନେ ଉପରେ କିଣାକୁଣି କରବାର୍କେ ପଲାଲେ ଉପରକେ। ଆର୍ ଉପର ଷ୍ଟେୟାରରେ ହିଁ ସବୁ ଜୁଏଲାରୀ ଅଛି। ଆଉ ଏଇ ତଲେ ଏଇଟା ଆମେ ଥିଲୁ ଛୁଆମାନଙ୍କର ସାଙ୍ଗେ, ମୁଇଁ ଛୁଆ ଖେଲୁଥିଲି ବୋଇଲେ ବି ଚଲେ। ଏକ୍ଚୁଆଲି ଆମର ଦୁଇ ଟିଙ୍କିଡ଼ି ଥିଲେ ତ ମୁଇଁ ବି ରହିଯାଇଥିଲି। ଏଇଟା ବାକି ଛୋଟିଆ ବନା ହେଇଛି କହୁନ୍ ତ। ଆଉ ଇନୁ ଆକ୍ଚୁଆଲି ଫୁଲ୍ ତୋଲବାର୍କେ ମନା ଲେଖା ହେଇଥିଲା। ଆଉ କାଇଁ ଦରକାର ବି ଯେ ଫୁଲ୍ ତୋଲି ଯିବ କହୁନ୍ ତ, ସେମାନେ କେତେ ସୋର ଲାଗି ବନା ହେଇଛି। ଆଉ ତ ଆମର ଦୁଇ ଛୁଆ ଏଇଟା ଏନ୍ଜୟ କରୁଛନ୍ ଫିର୍।
हमारी प्रज्ञा यहाँ पर बिजी है फोटो लेने के लिए। चलो इसका एक फोटो क्लिक करते हैं।
ଫିର୍ ଆମେ ପଲେଇ ଆସିଲୁ ଏଇଟା ଉପରକେ। ଆରୁ ବାକି ବଛା ବୁଛିଟା କେତେ ଟାଇମ୍ ଲାଗ୍ସି ଆପଣମାନେ ଜାଣିଥିବେ। ତ ଆମର ଚଣ୍ଟିଆ ବୋର୍ ହେଇକରି ପୁରା କାଁ କରମି କାଁ କରମି ବୋଲି ସେ ଅଚିନ୍ତା ଖେଲୁଛି। ମାନେ ବହୁତ ବେଲ ଆମେ ଆସିଥିଲୁ କହୁନ୍ ତ, ବସି ବସି ସେମାନେ ବୋର୍ ହେଇଯାଇଥିଲେ ନା। ଆମେ ସିଆଡ଼େ ମାଇଁ ଘର ସାଙ୍ଗେ ମୁଇଁ ସିଲେକ୍ଟ କରି ଲାଗଲି ଯେନ୍ଟା ସେମାନେ ବାଛୁଥିଲେ। ମାନେ ଦୁଇ ଲୋକ ଥିଲେ ଟିକେ ଚଏସ୍ ଅଲଗା ହେସି ନା, ତ ସେଥିର ଲାଗି ବଛା ବୁଛି ଟିକେ କରି ଲାଗଲୁ। ଆର୍ ବନି ଆଡ଼େ ଟିକେ ଘୁମୁର ଘୁମର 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 ଘୁମ ରହି ହେ। ଆଉ ଇଟା ଟିକେ ମ୍ୟାରେଜ୍ ସିଜନ୍ କମି ଆସିଲାନ ବୋଲେ ଭିଡ଼ ଟିକେ କମ୍ ଦେଖାଯାଉଛେ, ନାଇଁ ହେଲେ ମ୍ୟାରେଜ୍ ସିଜନ୍ରେ ଏତେ ଭିଡ଼ ଦେଖାଯାଏସି ନାଇଁ କହୁନ୍। ମାନେ ଏବେ ଟିକେ କମ୍ କମ୍ ମ୍ୟାରେଜ୍ ଅଛି ନା, ମାନେ ଆମର ଫେବୃଆରୀ ମାର୍ଚ୍ଚରେ ଯେନ୍ତା ଭିଡ଼ ଥିସନ୍ ଯେ ଏବେ ଟିକେ କମିଗଲାନ। ଆଉ ଏଇଟା ବନି ବି ବୋର୍ ହେଇକରି ବସି ଆଇଲାନ। ଆଉ ଆକ୍ଚୁଆଲି ସବୁ ବୋର୍ ହେଇଯାଇଥିଲୁ କହୁନ୍ ତ। ଏଥି ବହୁତ ପଟପଟ ଲାଗ୍ସି, ରିସିପ୍ଟ କାଟବ, କାଉଣ୍ଟରକେ ନେବ, ବିଲ୍ ଇଏ କରବ, ଟିକେ ଲେଟ୍ ହେଇଯାଏସି। ଆଉ ଫିର୍ ବି ବହୁତ ଅଛନ୍, ତାଙ୍କ ଏଇଟା ମାନେ ଅଛନ୍ ଦେଖାବାର୍ କି ଦେବାର୍ କେ ବି ବହୁତ ଝିଅ ପିଲାମାନେ ଅଛନ୍। ଏ ବି ବୋର୍ ହେଇଗଲାନ ପ୍ରଜ୍ଞା। ଆଉ ଫିର୍ ଆମେ ପଲେଇ ଆସିଲୁ ତଲକେ। ବୋର୍ ହେଇ ସାରିଲା ପରେ ଦୁଇ ଲୋକ ଫୁଲ୍ ବୋରିଂ ହେଇଯାଇଥିଲେ ବୋଇଲେ ଚାଲ ତଲକେ ବୋଇଲେ ଆମେ ଫେର୍ ଆନି ପକାଲି ଏମାନଙ୍କୁ ତଲକେ।
Pragya, ଏ ପ୍ରଜ୍ଞା ପଲେଇ ଯାଇଛୁ ଆଡ଼େ, ମୁଇଁ ଇଆଡ଼େ ଖୋଜୁଛେଁ ତତେ।
ଆଉ ଏଇଟା ପୁରା ସନ୍ଧ୍ୟା ହେଇଯାଇଥିଲା ନା କହୁନ୍ ତ, 6 ବାଜି ଯାଇଥିଲା ନା। ଆଉ କିଣାକୁଣି ବି ସରିଯାଇଥିଲା ନା, ବାକି କାଉଣ୍ଟରରେ ସେଟା ପଇସା ପୁସି ଦିଆ ସେମାନେ କରୁଥିଲେ ବୋଇଲେ ଆମେ ଯେଉଁ ତଲକେ ବୋଇଲେ ଛୁଆମାନଙ୍କ ସାଙ୍ଗେ ପଲେଇ ଆସିଲୁ।
ଇହାଦେ ଭଲ ଦିଶୁଛି। ଆମର ଦୁଇ ଲୋକର ଉସ୍ତାନି ପୁରା ଖେଲବାରେ। ଆଉ ଗୋଟେ ଛୋଟିଆ ପାର୍କ ଭଳିଆ ଅଛି ଦେଖ, ଛୁଆ ମାନଙ୍କର ଲାଗି ବୋର୍ ନାଇଁ ହେବେ ଛୁଆମାନେ ବୋଲି।
ଆଉ ଏଇଟା ଯେନ୍ ଛୋଟିଆ ପାର୍କ ଭଳିଆ ହେଇଛି ଦେଖୁନ୍, ଏଇଟା ସବୁ ଏଇଟା ଗଛ ପତର ଅଛି ଏଇଠାନେ। ଆଉ ଏନୁ ଟିକେ ଖେଲମା ଖେଲମା ଆଉ ଯିମା କହିଲେ ଛୁଆମାନେ। ଆଉ ଉପରୁ ନାଇଁ ଆସିତେ ସେମାନେ ବୋଇଲେ ବି ଆମେ ଟିକେ ସୁସ୍ତା ହଉଥିଲୁ। ଆଉ ସେମାନେ ତାପରେ ପଲେଇ ଆସିଲେ, ତ ଆମେ ଫିର୍ ବାହାରି ଆସିଲୁ।
ପୁରା ସନ୍ଧ୍ୟା ହେଇଗଲାନ ଆମକୁ ନା ବନି? ବୋର୍ ହେଇଗଲୁ ନା ଆମକୁ? ପୁରା ସନ୍ଧ୍ୟା ହେଇଗଲାନ। ଆମେ ଏବେ ସାରୁଛୁ, ଯୋଉ ଜିମା ଫିର ଘର କେ। 6:30 ହେଇଗଲାନ।
ଆଉ ଆମେ ଫାଇନାଲି ବାହାରିକି ପଲେଇ ଆସିଲୁ। ଆରୁ ଆଗେ ମୋର୍ ମାମୁଁ ଆର୍ ମୋର୍ ବାପା ଏଇଟା ଯାଉଛନ୍, ଆର୍ ପଛେ ଆମେ ମୁଇଁ ମୋର୍ ମାଇଁ ଆମର ଦୁଇ ଚଣ୍ଟିଆ କରି ଆମେ ଏଇଟା ଯାଉଥିଲୁ। ଆଉ କେତେ ଲେଟ୍ ତ କିଣା ବିକା ତମର ଚାଲିଥିସି ବୋଲି ଏଇଟା କହୁଥିଲେ। ହେନ୍ତେ ବି ଜାଣିଛନ୍ ଟୁକେଲ୍ ମାନଙ୍କର କିଣାକୁଣି କେନ୍ତା ଲେଟ୍ ହେସି ଯେ। ଆଉ ବାହାରିଲା ବେଲେ ପୁରା ଅନ୍ଧାର ହେଇଯାଇଥିଲା ନ କୁହନ୍ ତ। ଏଇଟା ପୁରା ଲାଇଟ୍ ଲୁଟା ମାନେ ପୁରା ଜାଲୁଥିଲେ ନ। ଅନ୍ଧାର ବେଲେ ହେତ୍କି ବି ବେଶୀ ଅନ୍ଧାର ନାଇଁ, ମାଛି ଅନ୍ଧାରିଆ ହେଇଯାଇଥିଲା ନ। ଆରୁ ଆମେ ଫିର୍ ଏଇଟା ବାହାରି ଗଲୁ ଘର ଆସବାର୍କେ।
ସେ ଦେଖଉଥିବେ ସେ
ଆର୍ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆର୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ସିଓର ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ତ ଠିକ୍ ଅଛି, ରହୁଛେଁ, ଫିର୍ ଦେଖା ହେମା କାଲକେ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ସେତେବେଲେ ତକ୍ ରହୁଛେଁ।
ଏ ବନି, ଭାଗ ଭାଗ ଭାଗ।
ଜୟ ଜଗନ୍ନାଥ।
ଚଲ ବନି, ଚଲ ଚଲ।